ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଆଜି ସକାଳ ହେଉଛି କେତେ ତାରିଖ ଜାଣିଛନ୍ତି? ଏ ବ୍ଲଗ୍ ହେଉଛି 20 ତାରିଖର ବ୍ଲଗ୍, ପଖାଳ ଦିବସର ବ୍ଲଗ୍। ଦେଖନ୍ତୁ, ମୁଁ ସବୁ ପଖାଳ ପାଇଁ ପ୍ରିପେୟାର କରୁଛି। ଆମ ଘରକୁ ଜଣେ ମୋ ହଜବେଣ୍ଡଙ୍କର ସାଙ୍ଗ ଆସିଛନ୍ତି। ସିଏ ଆଜି ସୋମବାର ଯେହେତୁ ସେ ଖାଇବେନି ପିଆଜ ରସୁଣ କି ଉଷୁନା କିଛି ଖାଇବେନି, ତ ତାଙ୍କ ପାଇଁକା ରୁଟି ହେବ ବୋଲି ଅଟା ଦଳିକି ଥୋଇଛି। ଆଜି ବି ନାନୀ ପଳେଇବେ ତାଙ୍କ ଘରକୁ, ମାନେ ତାଙ୍କ ଘରକୁ ମାନେ କର୍ମସ୍ଥଳୀ କି ମାଲକାନଗିରିରେ ସେ ଯେହେତୁ ଜବ୍ କରନ୍ତି, ସେଠିକି ପଳେଇବେ। ତେଣୁ ଜଲ୍ଦି ଜଲ୍ଦିରେ ରୋଷେଇ କରୁଛି। ସକାଳ ପୁରା ଏଇଟା ବୋଧହୁଏ 6ଟା 6:30 ସମୟ ହେବ। ଜଲ୍ଦି ଜଲ୍ଦି 6ଟା 6:30 ନାହିଁ, 7ଟା 7:30 ପାଖାପାଖି ହେଇଯିବ, 8ଟା ପାଖାପାଖି ହେଇଯିବ, ଏ ସମୟ ହେଇଛି। ଜଲ୍ଦି ଜଲ୍ଦିରେ ପଖାଳ ପାଇଁକା, ଯେହେତୁ ପଖାଳ ଦିବସ, ଆପଣମାନେ କେମିତି କ'ଣ ମନେଇଲେ ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ। ପଖାଳ ପାଇଁକା ମୁଁ ରେଡ଼ି କରିଛି, ଏତିକି ସାରା କରିପାରିଛି, ଯେହେତୁ ନାନୀଙ୍କର କାମ ଅଛି, ଡ୍ରେସିଂ ହେବ, ବହୁତ ସାରା କାମ ବି ଅଛି। ତେଣୁ ଜଲ୍ଦି ଜଲ୍ଦିରେ ଯାହା ଯାହା କରିଛି, ବାଇଗଣ ଚଟଣି ଆଉ ଦହି ପଖାଳ, ଆଳୁ ଭଜା, ଶାଗ ଭଜା ଆଉ ହେଉଛି କଖାରୁ ଫୁଲ ଭଜା। ଏତିକି ପାରିଛି, ଏତିକି କରିଛି। ଆଉ ତାଙ୍କ ପାଇଁକା ପରଟା କରିଦେଇଛି। ଆଳୁ ଭଜା ଯେଉଁ ଭାଜିଥିଲି, ତା ଦେହରେ ବିନା ପିଆଜ ରସୁଣରେ ଯେହେତୁ କରିଥିଲି, ତାଙ୍କୁ ସେଇଆକୁ ଦେଇଦେଲି। ପରଟା, ଆଳୁ ଭଜା ଆଉ ସିମେଇ କ୍ଷୀରି କରିଦେଇକି ଦେଇଦେଲି, ସେ ଖାଇଦେଲେ। ଆମେମାନେ ଚାଲିଲୁ ଖାଇବୁ। ଖାଇସାରିକି ନାନୀକି ନେଇକି ଯିବି ଛାଡ଼ିବା ପାଇଁ, ତାଙ୍କର ଡ୍ରେସିଂ ହେବ, ତାପରେ ଯାଇକି ଆମେ ନେଇକି ଯିବୁ। ଯେହେତୁ ଡ୍ରେସିଂ ତ ନିହାତି କରିବାକୁ ବାଧ୍ୟ, ତାଙ୍କ ଗୋଡ଼ଟା ଅବସ୍ଥା ତ ଠିକ୍ ଠିକଣା ନାହିଁ ନା, ସେଥିପାଇଁ ଡ୍ରେସିଂ କରିବେ। ଲାଷ୍ଟ ଡ୍ରେସିଂ ଆଜି ତାଙ୍କର। ସେ ଘରକୁ ଗଲା ପରେ ସେ ନିଜେ ନିଜେ କରିବେ। ଆଉ ହଜବେଣ୍ଡ ବି ପଖାଳ ଖାଉଛନ୍ତି, ହଜବେଣ୍ଡ ବି ଆମକୁ ନେଇକି ଯିବେ ଆଉ ତାଙ୍କ ସାଙ୍ଗ ବି ପଳେଇବେ ତାଙ୍କ ଘରକୁ। ତାଙ୍କ ଘର ମାଲକାନଗିରି ଯେ, ହେଲେ ସେ ଏଇଠି ତାଙ୍କ ଘର ମାଲକାନଗିରି ନୁହଁ ଏଇଠି, କିନ୍ତୁ ମାଲକାନଗିରିରେ ବି ସିଏ ରୁହନ୍ତି। ତେଣୁ ସିଏ ଏଇ ନୟାଗଡ଼ ପାଖକୁ ଯିବେ, ତାଙ୍କ ଘର ନୟାଗଡ଼ ଯେହେତୁ, ଆଉ ନେଇକି ଯିବେ। ଚାଲନ୍ତୁ ଆଗେ ଡ୍ରେସିଂ କରିକି ଆସିବା, ତାପରେ ନାନୀକି ନେଇକି ଛାଡ଼ିକି ଆସିବା।
ବାହାରିଲୁ ଏଇନା, ଯାଉଛି ଡ୍ରେସିଂ କରିକି ଆସିବି, କରିବି ସାଢ଼େ ସାଢ଼େ ନେଇକି ଯିବି ଆଉ।
ଯେହେତୁ ଭୁବନେଶ୍ୱରରେ ବସ୍ ଅଛି, ଭୁବନେଶ୍ୱର ଯିବାକୁ ପଡ଼ିବ। କଟକରୁ ଭୁବନେଶ୍ୱର ବସ୍ରେ ଆମେ ଯିବୁ। ତାଙ୍କର ହାଇଟେକ୍ ବସ୍ରେ ଯେହେତୁ ଗାଡ଼ି ଟିକେଟ୍ ହେଇଛି, ସେ ସେଥିରେ ଯିବେ। ଆଉ ତାଙ୍କୁ ଛାଡ଼ିକି ଆସିଲା ପରେ ପରେ ବିଶ୍ୱାସ କରିପାରିବେନି, ଏମିତି ବର୍ଷା ଢାଳିଲା।
କଟକର ପହିଲି ବର୍ଷା, ଏ ବର୍ଷର ପ୍ରଥମ ବର୍ଷା, ଏମିତି ନାଦିକି ହେଉଛି ବର୍ଷା। ବାଦଲ ଫାଟି ଯାଇଛି।
ତାପରେ ଭାବିଲି ଘରଟାକୁ ପୁରା ଭଲସେ ଡିଜାଇନ୍ କରିଦେବି। ବହୁତ ଡିଜାଇନ୍ ତ କରିନି, ମାନେ ଯେଉଁ ଜିନିଷ ଯେମିତି ରହିବା କଥା ସେମିତି ରହିନଥିଲା, ବହୁତ ମାସି ମାସି ରହୁଥିଲା। ସେଥିପାଇଁ ଟିକେ ଏପଟ ସେପଟ କରିଦେଲି। ପୁରା ଦେଖନ୍ତୁ କେମିତି ଗନ୍ଦା ହେଇକି ଅଛି, ଦେଖୁଛନ୍ତି ତ? ଦେଖନ୍ତୁ, ଏବେ ଏମିତି ଅବସ୍ଥା କରିଦେଇଛି। ଏଗୁଡ଼ା ସବୁ ଭଲସେ ଭଲସେ ରଖିନି, ଭଲସେ ରଖିଦେବି, ମୋତେ ସମୟ ହେଉନି ବିଲକୁଲ। ତେଣୁ ଏମିତି ହିଁ କରିକି ରଖିଛି। ଯାହା ହଉ, ଯେ ଆଗ ଅପେକ୍ଷା ଏଥର ବହୁତ ମାନେ ବହୁତ ଟିକେ ଫ୍ରି ହେଇଯାଇଛି ଘରଟା, ଫ୍ରି ଫ୍ରି ଲାଗୁଛି। ନହେଲେ କୁହନ୍ତୁନି, ଏମିତି ମାସି ଲାଗୁଥିଲା, ବିଶ୍ୱାସ କରିପାରିବେନି।
ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ମାନେ ଏତେ ଜଲ୍ଦି ଜଲ୍ଦିରେ ମୁଁ କରୁଛି କାମ, ଆପଣମାନେ ବିଶ୍ୱାସ କରିପାରିବେନି। କାହିଁକି ଜାଣିଛନ୍ତି? ଭାଉଜଙ୍କୁ ହସ୍ପିଟାଲ ନେଇକି ଯିବାର ଅଛି। ତାଙ୍କ ଦେହ ଟିକେ ଭଲ ନାହିଁ ଆଉ ସେ ଟିକେ ଗାଇନିଂ ପ୍ରୋବ୍ଲେମ୍ ରହୁଛି, ତ ତାଙ୍କୁ ନେଇକି ହସ୍ପିଟାଲ ଯିବି। ସେଥିପାଇଁ ମାନେ ଉଠିଲାଣି 5:30ରୁ, କିନ୍ତୁ ଅଳସପଣରୁ ଉଠି ପାରୁନଥିଲି। 6ଟାରେ ଉଠିଲି ବେଡ଼ରୁ। ତ 6ଟାରୁ ଉଠିଲା ବେଳଠୁ ଲାଗିଛି, ମାନେ ଏକ୍ସପ୍ରେସ୍ ଭଳିଆ କାମ କରିବାକୁ ପଡ଼ୁଛି। ଯେହେତୁ ଘରେ ପୁଅ ରହିବ, ତା ପାଇଁ ତ ପୁଣି ଖାଇବା ଆରେଞ୍ଜମେଣ୍ଟ କରିବାର ଅଛି ନା ନାହିଁ? ଭଜା ଭାଜି ଦେଇଛି, ଟମାଟୋ ଭାଜିବି, ଏଠି ବାଇଗଣ ପକେଇଛି।
ବାଇଗଣ ପକେଇକି ଭାଜୁଛି। ଡାଲି ହେଇସାରିଛି, ଭାତ ହେଇସାରିଛି, ବାଇଗଣ ଗୋଟେ ଥର ଭାଜି ସାରିଛି। ଆଉ 2ଟା ରୁଟି କରିବି, ବାସ୍ ମୋର କାମ ସରିବ, ମୁଁ ଖାଇବି, ଯିବି। ଏମିତି ତରବର, ଆଉ ଭଗବାନ କୁହନ୍ତୁନି। ଆଉ ମୋ ଗଧ ତ ଏଇଠି ଶୋଇଛି, ଆଉ ଏଇଠି ଏ ଯାଇ ଉଠିବା ପାଇଁ। ଚାଲନ୍ତୁ, ଜଲ୍ଦି ଜଲ୍ଦି ହିସାବରେ ଯେଉଁଟା କରିପାରିଛି କରିଦେଇଛି। ଖାଇବାକୁ ପଖାଳ, ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି, କିଏ କିଏ ଖାଇବେ। ମୋ ପୁଅ ଗଧ ଏଇଠି ଟିଭି ଦେଖୁଛି, ତା ପାଇଁ ପରଟା ହେଇଛି, ଭଜା, ମୁଁ ପଖାଳ। ଜଲ୍ଦି ଜଲ୍ଦି ଖାଇଲେ 9ଟା ବାଜିବାକୁ 10-15 ମିନିଟ୍ ଥିବ, ବାହାରିବୁ ଆମେ। ନାହାନ୍ତି, 15 ମିନିଟ୍ ଅଛି, 5 ମିନିଟ୍ ଭିତରେ ଖାଇକି ବାହାରିବାର ଅଛି। ଚାଲି ଲୁଲୁ ମା, ଠେକା ବନ୍ଧା ହେଇଯାଇଛି। ଯେଉଁ ଗରମ ହେଉଛି, ଠେକା ନ ବାନ୍ଧିଲେ ହେବନି। କବାଟ ବନ୍ଦ କରିଦିଅ। ତାଙ୍କର କେତେବେଳେ ବୃନ୍ଦାବନ ଛୋଟ ହେଇଯାଉଛି, କେତେବେଳେ ବଡ଼ ହେଇଯାଉଛି। ଆଜି ଚାଲିକି ଯିବାକୁ ପଡ଼ିବ ନା କ'ଣ? ଯାଉଛି ରେ ମୁଁ। ଭାଉଜଙ୍କୁ ଆଣିକି ଆସିଲେ, ବୋଉଙ୍କର ଯାଉଛି ମେଡ଼ିସିନ ପ୍ରେସକ୍ରାଇବ୍ ଦେଖିକି ଆସି ଖାଇବା ପାଇଁ ଆସିଥିଲି। ଖାଇ ପିଇକି ବାହାରିଲୁ। ବୋଉଙ୍କର ଦେଖେଇବି, ବୋଉଙ୍କର ଦେଖିକି ମେଡ଼ିସିନ ଆଣିବି।
ଆଜିର ବ୍ଲଗ୍ ଏଇଠି ରଖୁଛି। ମୁଁ ମେଡ଼ିସିନ ନେଇକି ଘରକୁ ଯିବି। ତ ରହୁଛି। Love you all, take care, bye bye.